ଜାମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କିସ୍ତୱାଡରେ ଜଣେ ଆତଙ୍କୀଙ୍କୁ ଏନକାଉଣ୍ଟର କରିଛନ୍ତି ସେନାର ଯବାନ। ଅଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ସେନା ପକ୍ଷରୁ ଜୋରଦାର ଅପରେସନ ଚାଲିଛି। ଜାମ୍ମୁ କାଶ୍ମୀର ପୋଲିସ, ଅର୍ଦ୍ଧସାମରିକ ବାହିନୀକୁ ନେଇ ସେନା ପକ୍ଷରୁ ଚାଲିଛି ମିଳିତ ସର୍ଚ୍ଚ ଅପରେସନ। ଗତ 9 ତାରିଖରୁ କିସ୍ତୱାଡ ଅଞ୍ଚଳରେ ଚାଲିଛି ସେନାର ଜୋରଦାର ସର୍ଚ୍ଚ ଅପରେସନ। ଏବେ ବି ଅପରେସନ ଜାରି ରହିଛି। ଆତଙ୍କୀ 3 ଦିନ ଧରି ଜଙ୍ଗଲ ଭିତରେ ଲୁଚି ରହିଥିବା ଖବର ପାଇଥିଲେ ଯବାନ। ଖବର ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲରେ ଯବାନଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ପ୍ରବଳ ତୁଷାରପାତ ହେଉଥିବାରୁ ଅପରେସନରେ ସମସ୍ୟା ଦେଖାଦେଉଛି। ଏହାପରେ ବି ସେନା ପକ୍ଷରୁ ଚାଲିଛି ଏହି ଅଭିଯାନ। ପ୍ରତିକୂଳ ପରିସ୍ଥିତି ଏବଂ ପାଗ ଖରାପ ସତ୍ତ୍ୱେ ସେନାର ଅପରେସନ ଜାରି ରହିଛି। ସେପଟେ ଉଧମପୁର ଜିଲ୍ଲା ରାମନଗର ଅଞ୍ଚଳରେ ମଧ୍ୟ ସୁରକ୍ଷାକର୍ମୀ ପକ୍ଷରୁ ବା ବାହିନୀ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଜାମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କିସ୍ତୱାଡରେ ଜଣେ ଆତଙ୍କୀକୁ ଏନକାଉଣ୍ଟର କରିଛନ୍ତି ସେନାର ଯବାନ। ତେବେ ଅଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ଏପର୍ଯ୍ୟନ୍ତ ମଧ୍ୟ ଅପରେସନ ଚାଲିଛି। ପ୍ରବଳ ତୁଷାରପାତ ହେଉଥିବାରୁ ଅପରେସନରେ ସମସ୍ୟା ଦେଖାଯାଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଅପରେସନ ଚାଲିଛି ସେନାବାହିନୀ ତରଫରୁ।